ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ କ'ଣ କଲି ନା କାମ ସାରିଦେଲି। ପ୍ରଥମ କାମ ହେଲା ଠାକୁର ପୂଜା କରିବା। ତ ନେକ୍ସଟ କାମ ହେଲା ଖାଇବା। ତ ସକାଳର ଖାଇବା ହେଉ ନିହାତି ଜରୁରୀ, କାହିଁକିନା ନ ଖାଇଲେ ଦେହଟା ବହୁତ ଖରାପ ହେବ, ମୁଁ ନୁହେଁ ସମସ୍ତଙ୍କର ବି। ତ ସେଥିପାଇଁ ସକାଳର ଖାଇବା ରେଡ଼ି କରି ତାପରେ ଗାଧୁଆଳ ପାଇଁ ଲଞ୍ଚ ପାଇଁ ସବୁ ରେଡ଼ି କରିଦେଲି, କାହିଁକିନା ଯେହେତୁ ମୋତେ ଅଫିସ୍ ଯିବାର ଅଛି, ତ ସେଥିପାଇଁ ତ ସିଏ ବି ଅଫିସ୍ ଯିବେ, ତ ସେଥିପାଇଁ ଆସିଲା ବେଳକୁ ଖାଇବା ବନେଇବା ଦରକାର ଗାଧୁଆଳ ପାଇଁ। ସେଥିପାଇଁ ଆଜି ରୋଷେଇ ସାରିଦେଇ ଚାଲିଲି ଅଫିସ୍ ଚାଲିଲି। ସେ ଆଜି ଯେହେତୁ ରୁମ୍ରେ ଥିଲେ, ତ ମୋତେ ଆଜି ଟିକେ ଅଫିସ୍ ନେଇ ଛାଡ଼ିଦେଲେ। ତ ଅଫିସର କାମ ସରିଲା ପରେ ଯେତେବେଳେ ଟିକେ ଫାଙ୍କା ସମୟ ଟିକେ ମିଳେ, ଯେମିତି ଲଞ୍ଚ ଟାଇମ୍ ହେଉ ଯାହା ବି ହେଉ, ତ ସେଇ ଟାଇମ୍ କ'ଣ କରେ ନା ବସି ଟିକେ ଭଲ ଲାଗିଲା, ପୁରୁଣା ମେମୋରି କିଛି ମୋ ଭିଡ଼ିଓ ଦେଖିଲି ବସି ନିଜେ, କିଛି ରିଲ୍ସ ଆଉ କିଛି ପୋଷ୍ଟ। ବେଶୀ ତ ମୋ ମ୍ୟାରେଜ୍ କଥା ମନେ ପଡ଼ିଲା। ମୋ ମ୍ୟାରେଜ୍ରେ ମୁଁ ସବୁ କ'ଣ କରିଥିଲି, ଛୋଟ ଛୋଟ କ୍ଲିପ୍ସ କିଛି ଥିଲା, ତ ତାକୁ କିଛି ଦେଖିଲି। ଆଉ ମୁଁ ମୋ ପଛ କିଛି ପୁରୁଣା ଭିଡ଼ିଓ କିଛି ବସି ଦେଖୁଥିଲି, କେମିତି କ'ଣ ସବୁ ବନଉଥିଲି। ମାନେ ପୁରୁଣା ଦିନଟା ବେଶୀ ମନେ ପଡ଼େ, କାହିଁକିନା ସେଇଟା ତ ଫୋନ୍ରେ ମେମୋରେବୁଲ୍ ହେଇ ରହିଯାଏ, ତାକୁ ଖାଲି ଫୋନ୍ରେ ଦେଖିକି ଯାହା ଜାଣି ହୁଏ। ତ ତାକୁ ଦେଖି ସାରିଲା ପରେ ବହୁତ ଖୁସି ଲାଗିଲା କି ପୁରୁଣା ଦିନ ସବୁ ମାନେ କେମିତି ଥିଲା, ସାଙ୍ଗସାଥି ଲାଇଫ୍ ସବୁ ପୁରୁଣା ଭିଡ଼ିଓ ବସି ବେଳେବେଳେ ଦେଖେ, ବହୁତ ଖୁସି ଲାଗିଲା ସେସବୁ ଭିଡ଼ିଓ ଦେଖି ସାରିଲା ପରେ। ତାପରେ କ'ଣ ହେଲା, ଯେଉଁ ଟାଇମ୍ ହେଇଯାଇଥିଲା ଅଫିସ୍ ଟାଇମ୍ ଛୁଟି ହେବା ପାଇଁ, ତ ଅଫିସ୍ ଛୁଟି ହେଇସାରିଲା ପରେ ତ ମୋତେ ଟିକେ ମାର୍କେଟିଂ ସତ କଥା କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଯେହେତୁ ପାଖରେ ମାର୍କେଟ୍ ଅଛି, ତ ଏଇଟା ନଗଲେ ବି କେବେ ହେବନି। ଆଉ ମୁଁ ଯିବି ମାନେ ମାର୍କେଟରେ ମୋର ସବୁ ଜିନିଷ ଖାଲି ଟିକେ, ଖାସ କରି ପରିବା ଟିକେ ମୋତେ ଚିକଣିଆ ମାନେ ଯେଉଁ ସୁନ୍ଦର ଦେଖାଯାଏ ସେଇଟା ଦରକାର। ତ ସବୁ ଜିନିଷପତ୍ର ନେଇକି ରୁମ୍କୁ ଚାଲିଲି। ତ ଏଇଟା ହେଉଛି ମୋର ହାଟ, ଘରେ ମୁଁ ବନେଇ ଦେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କିପରି ଲାଗୁଛି ମୋ ଭିଡ଼ିଓଟି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଲାଷ୍ଟକୁ ଏଇଟା ଆମର ଆଣିଥିଲୁ ଖାଇବା ପାଇଁ ରୁମ୍ରେ, ତ ସାଙ୍ଗ ହେଇକି ଏଇଠି ବସିକି ଖାଇଲୁ। ତ ରହୁଛି, ଜୟ ଜଗନ୍ନାଥ।